आज ही डाउनलोड करें और अपने पसंदीदा शोज का आनंद लें।
ହଁ ବାପା।
ଅଛୁ, ତୁ କୋଉଠି ଅଛୁ?
ଆମେ ବାଟରେ ଅଛୁ ବାପା।
ସାଙ୍ଗରେ କିଏ ଅଛି?
ଉପୁ।
ଶେଷ ଥର ପାଇଁ ମୁଁ ତତେ ପଚାରୁଛି, ତୁ ମତେ କହ କୋଉଠି ଅଛୁ ଆଉ କାହା ସାଙ୍ଗରେ ଅଛୁ?
ମୁଁ ତମ ପାଇଁ ବହୁତ କିଛି କରିପାରିବି।
କିନ୍ତୁ ମୁଁ ତମ ସାଙ୍ଗରେ କେମିତି ଯାଇପାରିବି?
ଆଚ୍ଛା, ଏମିତି ତାହେଲେ ଏଠି ପେଷ୍ଟ କଣ୍ଟ୍ରୋଲ ଚାଲିଛି।
କ'ଣ ଡରିଗଲ?
ଉପୁ, ମୁଁ ନା ତୋତେ ମାରିଦେବି। ତୁ ସତରେ ଡରିଦେଲୁ।
ଆଚ୍ଛା, ମୋ ଜାଗାରେ ଯଦି ବାପା ଆସିଯାଇଥାନ୍ତେ କି ବୋଉ ଆସିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ହଁ, ଉପାସନା ଠିକ୍ କହୁଛନ୍ତି। ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। ସେଠି ପୂଜା ପାଇଁ ବି ବହୁତ ଡେରି ହେଉଛି। ଉପାସନା, ତମେ ଆମକୁ ଟିକେ ସାହାଯ୍ୟ କର। ଔଷଧ ପକାଇବା ପରେ ଏ ଘରେ କେହି ବି ରହିପାରିବେନି, ଏଇଟା ହେଉଛି ମୋ ଯୋଜନା। ତମେ ମାନେ ଗୋଟେ କାମ କର, ବାପା ବୋଉଙ୍କୁ କହିବ କି ସେ ଆଖପାଖରେ କାହା ଘରକୁ ଚାଲିଯିବେ। ତମେ ବି ଅର୍ଚ୍ଚନାଙ୍କୁ ସାଙ୍ଗରେ ନେଇକି ତମର କୌଣସି ସାଙ୍ଗ ଘରକୁ ଯିବା ବାହାନାରେ ଆମ ନୂଆ ଗ୍ୟାରେଜକୁ ଚାଲିଯିବ। ଯଦି ପାରୁଛ ତମେ ପୂଜାକୁ ବି ସାଙ୍ଗରେ ନେଇଯିବ।
ସବୁ ଠିକ୍ ଅଛି ଯେ, ହେଇଯିବ, କିନ୍ତୁ ବାପା ବୋଉ ତ ଅଲଗା ପ୍ଲାନ୍ କରୁଛନ୍ତି। ସେମାନେ ତ ଆଲମିରାରୁ ମାସ୍କ ଖୋଜୁଛନ୍ତି ପେଷ୍ଟ କଣ୍ଟ୍ରୋଲ ପରେ ଘରେ ରହିବା ପାଇଁ।
ଏବେ ଆମେ କ'ଣ କରିବା?
ଏବେ ଔଷଧ କାମ କରିବା ଆରମ୍ଭ କରିଦେବଣି।
କାମ କରିବା ଆରମ୍ଭ କରିଦେବଣି ମାନେ?
ମୁଁ ଆପଣମାନଙ୍କୁ କହିଥିଲି ଏଗୁଡ଼ାକ ହେଉଛି ସବୁ ବିଷ। ଘରେ ଆକୁ ସ୍ପ୍ରେ କଲା ପରେ ଘରେ କେହି ରହିପାରିବନି। ହେଲେ ଆପଣମାନେ ତ ମୋ କଥା ମାନୁନାହାନ୍ତି ଆଉ।
ବାବାରେ, ଏ ଘରେ ଆଉ ଜମା ବି ରହିହବନି। ବହୁତ ଅଣନିଶ୍ୱାସୀ ଲାଗିଲାଣି ଆମକୁ।
ବୋଉର କାଶ ହଉଛି, ହେଲେ ସେମାନେ।
ତମେ ବ୍ୟସ୍ତ ହୁଅନି, ତମେ ଜମା ବି ଚିନ୍ତା କରନି। ବାପା ବୋଉଙ୍କର କିଛି କ୍ଷତି ହେଲା ଭଳିଆ ମୁଁ କିଛି ବି ସ୍ପ୍ରେ କରିବି ବୋଲି ତମେ କେମିତି ଭାବିପାରିଲ? ସେମାନଙ୍କର କିଛି ବି ହେବନି, ତମେ ଜମା ବି ବ୍ୟସ୍ତ ହୁଅନି। ସେମାନେ କିଛି ସମୟ ପରେ ଠିକ୍ ହେଇଯିବେ।
ହେଲେ
ଓହୋ, ତମେ ଯାଉନ, ଯାଅ, ତାଙ୍କୁ ଟିକେ ପାଣି ଦେଇଦିଅ, ଯାଅ।
ବାପା, ବୋଉ, ପାଣି ପିଇନିଅ, ଠିକ୍ ଲାଗିବ। ଏବେ ଠିକ୍ ଲାଗୁଛି ନା?
ମୁଁ ଭାବୁଛି ଘରେ ତାଲା ପକେଇ ଆମେ ବାହାରେ ଯାଇ କିଛି ଘଣ୍ଟା ବସିଯିବା, ସମୟ କେମିତି ବି କଟିଯିବ।
ନା ବୋଉ, ତମମାନେ ଏତେ ସମୟ କାହିଁକି ବାହାରେ ବସିବ? ମୋ ମତରେ ତମମାନେ ବଳରାମ ମଉସାଙ୍କ ଘରକୁ ଚାଲିଯାଅ। ସେଇଠି ରହିଲେ ତୁମ ସମୟ ବି କଟିଯିବ ଆଉ ଜଣା ବି ପଡ଼ିବନି।
ହଁ, ଠିକ୍ କଥା। ମୁଁ ବି ଭାବୁଥିଲି କି ଅପାକୁ ନେଇକି ସ୍ୱାତି ଘରକୁ ଚାଲିଯିବି, କିଛି ଖବର ବି ନେଇ ଆସିବି, ଆଉ ଅଲଗା କେଉଁ ଅଫିସରେ ଯଦି କିଛି ଭ୍ୟାକେନ୍ସି ବାହାରିଥିବ ସେଇଟା ବି ବୁଝି ଆସିବି।
ତାହେଲେ ମୁଁ ବି ଯାଉଛି, ମୋର ବି କିଛି ବହିପତ୍ର କିଣାକିଣି କରି ନେଇ ଆସିବି।
ହେ ଭଗବାନ, ବାପା ବୋଉ ଅନୁମତି ଦେଇଦେବେ ନା?
ଏଇ ଖରା ବେଳଟାରେ ଯଦି ଆମେମାନେ ସମସ୍ତେ କାହା ଘରକୁ ଯିବା ତାହେଲେ ତ ଭଲ ଲାଗିବନି ନା। ତ ବେଟର ହେବ କି ଆମେମାନେ ଏଇ ସମୟଟାକୁ ସଦୁପଯୋଗ କରିବା ଆଉ ଯିଏ ଯାହା କାମ ସାରିଦେବା, ନା କ'ଣ ଅପା?
ହଁ, ଠିକ।
ଆପଣମାନେ ଜଲ୍ଦି ନିଷ୍ପତ୍ତି ନେଲେ ଆମେ ଘରେ ବି ଔଷଧ ପକେଇବା, ଆମକୁ ଅନ୍ୟ ଘରକୁ ବି ଯିବାର ଅଛି।
ହଉ ତାହେଲେ ଠିକ ଅଛି, ଆମେ ସେଇଆ କରିବା। ଆମେ ବଳରାମ ଭାଇଙ୍କ ଘରକୁ ଚାଲିଯିବା।
ଶୁଣ ଅଛୁ, ସେଠି ଟିକେ ସାବଧାନରେ ଥିବୁ। ଯଦି ଭୁଲରେ ଦେବ ତୋ ସାମ୍ନାକୁ ଚାଲି ଆସିବେ, ତାହେଲେ ତୁ ସିଧା ଘରକୁ ପଳେଇ ଆସିବୁ, ହେଲା? ଆସ।
ଏ ଦେଖ ନନା, କହିଦଉଛି, ଆଜି ବଲରେ ବଲରେ ପୂଜା ହବ, ନହେଲେ ମୋ ପୁଅ ବୋହୂ ବସିବେ, ପୂଜା ହବ। ମୋ ପୁଅ ହଉଛି ମାଲିକ, ମୋ ବୋହୂ ହଉଛି ମାଲିକାଣୀ। ହଁ।
ବାପା, ତମେ ଶାନ୍ତ ହେଇକି ବସୁନ, ସବୁ ଠିକ ହେଇଯିବ।
ଏଇ ଟୋକା, କାହିଁକି ତାକୁ ଶାନ୍ତିରେ ବସୁଛୁ ବା? ତାରି ପାଇଁ ପରା ଏତେ ନାଟକ। ଏବେ ପୂଜା ଫୂଜା କିଛି ହବନି, ତୁ ଝଟେ ତାକୁ ନେଇ ଘରକୁ ଗଲୁ ଯା।
ପୂଜା ହବ। ଆଉ ଏ ପୂଜାରେ ମୋ ସହିତ ଅର୍ଚ୍ଚନା ବସିବ। ବାପା ଏବେ ଫୋନ୍ କାହିଁ କରୁଛନ୍ତି? ତାଙ୍କର ସନ୍ଦେହ ହେଇଯାଇନି ତ?
ନା ନା, ସନ୍ଦେହ କ'ଣ ପାଇଁ କରିବେ? ଯଦି ସନ୍ଦେହ କରିବାର ଥାନ୍ତା ତାହେଲେ ତ ଘରେ ବି ସନ୍ଦେହ କରିପାରିଥାନ୍ତା ନା।
ଦେବାସ୍ତ୍ରୀ ଧରା ପଡ଼ିଯାଆନ୍ତା କି ଭଲ।
ଅପା, ତୁ ଫୋନ୍ ରିସିଭ୍ କର ଆଉ କହ କି ଆମେ ସ୍ୱାତି ଘରକୁ ଯାଉଛୁ ବୋଲି। ସ୍ପିକର ଅନ୍ କର।
ହଁ ବାପା।
ଅଛୁ, ତୁ କୋଉଠି ଅଛୁ?
ଆମେ ବାଟରେ ଅଛୁ ବାପା।
ସାଙ୍ଗରେ କିଏ ଅଛି?
ଉପୁ।
ଶେଷ ଥର ପାଇଁ ମୁଁ ତତେ ପଚାରୁଛି, ତୁ ମତେ କହ କୋଉଠି ଅଛୁ ଆଉ କାହା ସାଙ୍ଗରେ ଅଛୁ?
ବାପା, ଆମେ ବାଟରେ ଅଛୁ। ଆମେ ବା ସ୍ୱାତି ଘରକୁ ଯାଉଛୁ ବୋଲି ତମକୁ କହିକି ଆସିଥିଲୁ। ଆଉ ମୁଁ ଅପା ସାଙ୍ଗରେ ହିଁ ଅଛି, ଆଉ କିଏ ରହିବ? ଦେଖିଲୁ, ମାମଲାଟା ସେଟ୍ ହେଇଗଲା। ଅପା, ତୁ ଏତିକି କଥା କହିବା ପାଇଁ ସେତେବେଳୁ ଡରୁଥିଲୁ ନା?
ହଁ, ବୁଝିଲୁ, ଏଥିରୁ ତୁ ଜାଣେ ମୋ ବୋହୂର ମନଟା କେତେ ସଫା, ସେ ଜମା ମିଛ କହିପାରେନି। ହଁ।
ହଁ, ଏଇଟା ଠିକ କଥା।
ସାତ।